ସେ ନା ଖୁଣ୍ଟ ଟାଣ ହେଲେ ସେଠି କିଏ ଯିବ? ସେ ତ ନିଜେ ହଲିଲେଣି, ସେ ଶାସନ ଅଛନ୍ତି, ପଚାରୁନାହାନ୍ତି। ଗୋଟେ ମନ୍ତ୍ରୀ ଉପରକୁ ସେକ୍ରେଟାରୀ ଫାଇଲ୍ ଫୋପାଡ଼ିଛି। ଦେଖନ୍ତୁ, ପାଣ୍ଡିଆନଙ୍କ ପ୍ରତି ବିଜେଡ଼ିର ଯେଉଁ ଭୟ ଥିଲା, ସେ ଭୟଟା କାଁ ଛାଡ଼ୁଛି। ବିଜେଡ଼ିରେ କେହି ଏକାଠି ହେଉନଥିଲେ, ବସୁନଥିଲେ, କଥାବାର୍ତ୍ତା ହେଉନଥିଲେ। କାଲି ଯେଉଁ ଆପଣ ଦେଖିବେ, ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ଆପଣ ଦାମରାଉତଙ୍କ ପୁଅ ହୁଅନ୍ତୁ, ବାପି ରାଉତ ହୁଅନ୍ତୁ, ସେ ବସୁଥିଲେ। ଅର୍ଥାତ୍ ସମସ୍ତେ ପୁଣି ଗୋଠ ବାନ୍ଧି ଆରମ୍ଭ କଲେଣି ଏବଂ ସମସ୍ତେ ସତ କହିବେ। ଏବଂ ପାଣ୍ଡିଆନଙ୍କର ଯେଉଁ ସୁଲତା ଦେଓ କାନ୍ଦିବ, ପାଣ୍ଡିଆନ ମହାନ, ପାଣ୍ଡିଆନ ନଥିଲେ ଓଡ଼ିଶା ଭାସିଯାନ୍ତା, ନବୀନଙ୍କ ସେନାପତି ଗପୁଥିଲେ, ସେଇ ତତ୍ତ୍ୱ ବିରୁଦ୍ଧରେ ବିଭିନ୍ନ ଲୋକ ଏକାଠି ହେଉଛନ୍ତି। ଆପଣ ଦେବାଶିଷ ଚନ୍ଦ୍ର ପାଣ୍ଡିଆନ ଲୋକ, ସେ କିନ୍ତୁ କହିଲେ ପାଣ୍ଡିଆନ ନେତା ନୁହନ୍ତି, ପାଣ୍ଡିଆନ ଆମ ନେତା ନୁହନ୍ତି। ଦେବାଶିଷ କହିଲା ପରେ ବିଭିନ୍ନ ବର୍ଗ ଲୋକ ଏକାଠି ହେଉଛନ୍ତି। ସମସ୍ତେ ଜାଣିଛନ୍ତି ପାଣ୍ଡିଆନ ବିଜେଡ଼ି ଉପରେ ବଡ଼ ବୋଝ, ପାଣ୍ଡିଆନ ନ ହଟେଇବା ଯେ ହେବନି। ଆଉ ଯେଉଁମାନେ ପାଣ୍ଡିଆନ ଚାଉଳି ହେଉଛନ୍ତି, ସଞ୍ଜୟ ଦାସ ବଡ଼ ଫୁଲତୋଡ଼ା ତାଙ୍କ ଝିଅ ବାର ଦେଇଥିଲେ, ସେସବୁ ନାମ ନେଇ ଭବିଷ୍ୟତରେ ଓଡ଼ିଆ ଲୋକ ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ, ବିଜେପି କଂଗ୍ରେସ ହଜାର ଖରାପ ହେଲେ ତାଙ୍କୁ ପଛେ ଆଦରିବେ, ବିଜେଡ଼ି ବାଲାଙ୍କୁ ଆଦରିବେ ନାହିଁ। ପାଣ୍ଡିଆନକୁ ହଟେଇଲା ପରେ ବିଜେଡ଼ିର ଭବିଷ୍ୟତ ବଦଳିପାରେ। ତାଙ୍କ ଏରିଆରେ ତାଙ୍କ କଣ୍ଟ୍ରୋଲ ଭୋଟ ନାହିଁ। ଯିଏ ଯେଉଁ ଏରିଆରେ କନଷ୍ଟିଟ୍ୟୁନ୍ସି ନେତା ହାରିଲେ କ'ଣ ହାରିଯାଉଛି କେତେ କି? ଏ ବିଜେପିରେ ବା 2 ଘଣ୍ଟା ଏମ୍ଏଲ୍ଏ, ସେ ଆଜି ଭୋଟ ହେଲେ 50 ଟଙ୍କା ହାରିଯିବେ। ନିର୍ବାଚନ ମଣ୍ଡଳୀ ପରିଚାଳନାରେ ବିଜେପିର ବହୁ ବିଧାୟକଙ୍କ ଅଭିଜ୍ଞତା ନାହିଁ। ଆଜି ଯଦି ନିର୍ବାଚନ ହୁଏ, ସେଥିରୁ 10 40ଟା ମୁହଁ କାମୁଡ଼ିକି ହାରିବେ।
ଅଶ୍ୱିନୀ ପାତ୍ର କହୁଛନ୍ତି ଯେ ନବୀନଙ୍କ ବିକଳ୍ପ କେହି ନାହିଁ।
କିଏ?
ସେ ହେଉଛନ୍ତି ସର୍ବଶକ୍ତିମାନ।
ନବୀନ ସେ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଫିଟ୍ କରନ୍ତୁ। ଏ ନବୀନଙ୍କ ବିକଳ୍ପ କେହି, ନବୀନଙ୍କ ବୟସ କମେଇ ମନ୍ତ୍ର କରିକି ଏଗୁଡ଼ା ସବୁ କ'ଣ କଲେ? ନିର୍ବାଚନ ପରେ ଯେହେତୁ ଦଳଟା ବଡ଼ ଦଳ ହେଇକି ଅଛି, ଟାଣ ଅଛି, କିଛି ରିଟାୟାର୍ଡ଼ ଲୋକ ଗଲେଣି, ଜିଅନ୍ତା ଲୋକ କ'ଣ ଗଲେଣି? ଯୋଡ଼ିଏ ଜିଅନ୍ତା ଲୋକ ବିଜେପି କିଣିଛି ଅପରେସନ୍ ଲୋଟସ୍ରେ। ଆଉ ଯେଉଁ ଅପରେସନ୍ ଲୋଟସ୍ ଧୀରେ ଧୀରେ ହେଉଛି, ତେଣୁ ବଡ଼ ଅପରେସନ୍ ଲୋଟସ୍ ହେଲେ ଆମେ ଜାଣିବା ହେବ। ଏବେ ଯେଉଁ ଏକ୍ସ ଏମ୍ଏଲ୍ଏ, ଏକ୍ସ ଏମ୍ପି ହୁଅନ୍ତି, ସେ ତ ଘରେ ଥିଲେ ଗଲେ, ତାଙ୍କର ବିଧାୟକ ପତ୍ର ରଦ୍ଦ ହେଇଯିବ। ବିଧାୟକ ଦଳ ଯଦି ବିଜେପି ବିଭାଜନ କରିବ, ଆମେ ଜାଣିବୁ ଗୋଟେ ବଡ଼ ମାଡ଼ ଦେଲା, ବିଜେଡ଼ିର ହଲଚଲ ହେବ। ଏବେ ତ ବିଧାୟକ ଦଳ ବିଭାଜନ ଭଳିଆ ଅବସ୍ଥା ହେଇନି, ହେବ କ'ଣ? ଲାଇନ୍ ବିଜେଡ଼ିର ବିଜେପି ହେଲା ସିନା ଭଲ ଶାସନ କଲେ ଭୋଟ କଥା ହେଲେ ହେବ। ଏ ବିଜେପି ଯେଉଁ ଶାସନ କଲେ ତାଙ୍କ ଭୋଟ ପଳେଇଲାଣି। ବିଜେପିର ଆପଣ ସରୋଜ ପାଢ଼ୀ ହୁଅନ୍ତୁ, ହିମାଂଶୁ ବାବୁ ହୁଅନ୍ତୁ, ଆମର ଯେଉଁ ଇଏ କ'ଣ ତାଙ୍କ ନାଁ କହିଲ, ଏ ଯେଉଁ ମିଶ୍ର ସୁନା ଦୋକାନ ହଲ୍ ମାର୍କ, ଏ ଯେଉଁ ହଲ୍ ମାର୍କ, ହିମାଂଶୁ ଆଉ ସରୋଜ ପାଢ଼ୀ, ଇଏ ଯେଉଁ ଖେଳ କଲେଣି, ବିଜେପି ଖୁବ୍ ଶୀଘ୍ର ଭ୍ରଷ୍ଟାଚାର ଜନତା ପାର୍ଟି ହେବ। ବିଜେପି ଭ୍ରଷ୍ଟାଚାର ଜନତା ପାର୍ଟି ଭ୍ରଷ୍ଟ ହେଇଗଲାଣି। ସେ ବିଜେପି ଭ୍ରଷ୍ଟାଚାର ଜନତା ପାର୍ଟି ହେବ। ତା କାମ ତା ଦଳକୁ କାହିଁ ଆସିବେ? ବିଜେପି ସିନା ବଞ୍ଚିଲେ ବିଜେଡ଼ି ଫେରିବ, ବିଜେଡ଼ି ବା ନିଜେ ଟଳି ପଡ଼ୁଛି। ବିଜେପି ଦଳ ଯେଉଁ ଶାସନ କରୁ, ତାଙ୍କ ଗୋଡ଼ ତଳେ ମାଟି ନେଇ ହଲ ହେଲେଣି। ସେ ସିନା ଖୁଣ୍ଟ ଟାଣ ହେଲେ ସେଠି କିଏ ଯିବ? ସେ ତ ନିଜେ ହଲିଲେଣି, ସେ ଶାସନ ଅଛନ୍ତି, ପଚାରୁନାହାନ୍ତି। ଗୋଟେ ମନ୍ତ୍ରୀ ଉପରକୁ ସେକ୍ରେଟାରୀ ଫାଇଲ୍ ଫୋପାଡ଼ିଛି, ଗୋଟେ ଷ୍ଟାଣ୍ଡିଂ ମନ୍ତ୍ରୀ ମୁହଁକୁ ଫାଇଲ୍ ଫୋପାଡ଼ି, ସେ କରିବେ କ'ଣ? ବିଜେପି ବାଲା ଯେଉଁ ଗପୁଛନ୍ତି, ଏ ତମ ଅଣ୍ଟା ଟାଣ ଲୋକ, ତମ ଶାସନ କରୁନ କ'ଣ? ଗୋଟେ ହ୍ୟାଙ୍ଗ ଓଭର ଯାଉନି ଅଫିସରଙ୍କର, ଆଉ ହ୍ୟାଙ୍ଗ ଓଭର ତ ଯାଇନି, ସେଠି ଯିବ କିଏ? ନା ବିଜେପି କ୍ୱାର୍ଟରଟା ଟାଣ ହେଲେ ଯିବେ। ବିଜେଡ଼ି ବାଲା ଦେଖିବେ ବିଜେପି ହଲିଲାଣି, ସେ ହସିବେ, ଚୁପକିନା ଆମ ସଂସ୍କାର ଫେରିବେ, ସାଡ଼ୁ କାହିଁ ଯିବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।